If you want to shine like a sun, then first burn like a sun. ଅର୍ଥାତ୍ ଯଦି ଆପଣମାନଙ୍କୁ ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ, ସୂର୍ଯ୍ୟଙ୍କ ଭଳି ପରାକ୍ରମୀ ଏବଂ ଔଜ୍ଜ୍ୱଲ୍ୟମାନ ହେବାର ଅଛି, ତେବେ ସର୍ବପ୍ରଥମେ ଆପଣମାନଙ୍କୁ ସୂର୍ଯ୍ୟଙ୍କ ଭଳି ନିଜକୁ ଜାଳିବାକୁ ପଡ଼ିବ। ଅର୍ଥାତ୍ ନିଜକୁ ସେଇଭଳି ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ନିଜର ଚିନ୍ତାଧାରାକୁ ବ୍ୟାପକ କରିବାକୁ ପଡ଼ିବ। ଏକା ନୁହଁ, ଏକାଠି ମିଶିକି କାର୍ଯ୍ୟରେ ସଫଳତା ହାସିଲ କରିବାର ସେହି ଚିନ୍ତାଧାରା ରଖିବାକୁ ପଡ଼ିବ। ଏହା ସହିତ କୌଣସି ଏକ ଦୁଃସାହସିକ ପଦକ୍ଷେପ ନେବା ପାଇଁ ସେତିକି ସତ୍ସାହସ ମଧ୍ୟ ଆପଣମାନଙ୍କର ରହିବା ଆବଶ୍ୟକ ରହିଛି। ଆପଣଙ୍କର ଭିଜନ ପୁରାପୁରି କ୍ଲିଅର ହେବାର ଆବଶ୍ୟକତା ରହିଛି। ତାହେଲେ ଯାଇକି ଆପଣ ଜଣେ ଭଲ ଲିଡ଼ର ବା ଗ୍ରେଟ୍ ଲିଡ଼ର ହେଇପାରିବେ ଏବଂ ଆପଣଙ୍କ ନେତୃତ୍ୱାଧୀନରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ସେଥିରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତେବେ ଜଣେ ଭଲ ଲିଡ଼ର ହେବା ପାଇଁ, ଜଣେ ଗ୍ରେଟ୍ ଲିଡ଼ର ହେବା ପାଇଁ କ'ଣ ସବୁ ଗୁଣ ରହିବାର ଆବଶ୍ୟକତା ରହିଛି, କ'ଣ ସେସବୁ କଳା କୌଶଳ, ଆଜି ସେ ସମସ୍ତ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, କୁହାଯାଏ ଯେ ଯଦି ଆପଣଙ୍କୁ ସୂର୍ଯ୍ୟଙ୍କ ଭଳି ଚମକିବାର ଅଛି, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କ ଭଳି ନିଜକୁ ଜାଳିବାକୁ ପଡ଼ିବ। ଜଣେ ଗ୍ରେଟ୍ ଲିଡ଼ର ସବୁବେଳେ କିଛି ନା କିଛି ଗୁଣବତ୍ତାର ଅଧିକାରୀ ହେଇଥାଏ। ସେଇ ଗୁଣ ସବୁ କ'ଣ?
ଯାହା ଆପଣ କହିଲେ ଅତି ସୁନ୍ଦର ଭାବରେ ମାର୍ମିକ ଉଦାହରଣ ପ୍ରଦାନ କଲେ। ଆଜି ଆମର ଆଲୋଚନାର ଯାହା ବିଷୟବସ୍ତୁ ଅଛି ନେତୃତ୍ୱ, ତା ସମ୍ପର୍କରେ ଶୁଭାରମ୍ଭ କରିବା ଆଗରୁ ଏକ ସୁଭାଷିତ ବାଣୀ, ଏକ ଆପ୍ତବାକ୍ୟ ମୋର ସ୍ମୃତିଗୋଚର ହେଉଛି। ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ରବିଶନ୍ତି ମୁଖେ ମୃଗା। ଆପଣ ଜାଣିଥିବେ ସେ ପ୍ରସଙ୍ଗକୁ ଯେ ଜଙ୍ଗଲ ଭିତରେ, ବନ ଭିତରେ ଆପଣ ଜାଣିଥିବେ ଅତି ସୁନ୍ଦର ଭାବରେ ସବୁଠୁ ଡେଙ୍ଗା ଜୀବ କି? ଜିରାଫ ନା?
ଜିରାଫ,
ସବୁଠୁ ବଡ଼ ଜୀବ, ତାଠୁ ଲମ୍ବା ସଂସାରରେ କେହି ବି ନାହାନ୍ତି। ସବୁଠୁ ମୋଟା ଜୀବ କିଏ?
ହାତୀ,
ହାତୀ, ତାଠୁ ମୋଟା ସଂସାରରେ କେହି ନାହାନ୍ତି ଜଙ୍ଗଲ ଭିତରେ। ଆଚ୍ଛା, ସବୁଠୁ ଚତୁର ଜୀବ କିଏ?
ବିଲୁଆ,
ବିଲୁଆ ନା? ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଆଚ୍ଛା କୁହନ୍ତୁ, ସବୁଠୁ ଡେଙ୍ଗା ଜୀବ ହେଉଛି ଜିରାଫ, ସବୁଠୁ ମୋଟା ଜୀବ ହେଉଛି ହାତୀ, ଆଉ ସବୁଠୁ ଚତୁର ଜୀବ ହେଉଛି ବିଲୁଆ।
ହାତୀ, ବିଲୁଆ,
ଏବଂ ସେତିକି କଥା ନୁହେଁ, ଜଳ ଭିତରେ ପହଁରିବାର କ୍ଷମତା କାହାର ଅଛି? ଗଣ୍ଡାର ଅଛି। ଗଣ୍ଡା ଜଳଚର ଜୀବ।
ଜଳଚର ଜୀବମାନଙ୍କର
ତେଣୁ ଇଏ ସବୁ ପ୍ରକାର ଗୁଣ ଥିଲେ ମଧ୍ୟ ଜଙ୍ଗଲ ରାଜା କିଏ?
ସିଂହ।
କେମିତି? ସିଂହ ନା ବେଶୀ ଡେଙ୍ଗା, ସିଂହ ନା ବେଶୀ ମୋଟା, ସିଂହ ନା ବେଶୀ ବୁଦ୍ଧିଆ, ନା ସିଂହର ଜଳରେ ପହଁରିବାର କ୍ଷମତା ବା ଜଳକୁ ସନ୍ତରଣ କରିବାର କ୍ଷମତା ଗଣ୍ଡା ଭଳିଆ ଅଛି? ଏ ଚାରିଟାକ କୌଣସି ଗୁଣ ନଥିଲେ ମଧ୍ୟ ସିଂହ ହେଉଛି ବନ ରଜା। କ'ଣ ପାଇଁ ଜାଣିଛନ୍ତି? ସ୍ୱୟମେବ ମୃଗେନ୍ଦ୍ରତା। ସିଂହ ଏଥିପାଇଁ ବନ ରାଜା, ସେ ଗୋଟିଏ ଗୁଣ ଯୋଉ ଜଙ୍ଗଲ ରଜା, ସେ ଭାବେ ମୁଁ ହେଉଛି ରାଜା।
ଆଚ୍ଛା,
ସିଂହକୁ କେହି ରାଜାଭିଷେକ କରା ଦେଖିଛନ୍ତି କେବେ? ଯେମିତି ଜଣେ ରଜାଙ୍କର ରାଜ୍ୟାଭିଷେକ ଉତ୍ସବ ପାଳନ କରାଯାଇଥାଏ, ତାଙ୍କୁ ସିଂହାସନରେ ବସେଇ ତାଙ୍କର ଅନ୍ୟ ପାଖାପାଖି ପ୍ରଜାମାନେ, ଅନ୍ୟ ଗଡ଼ଜାତ ରଜାମାନେ ତାଙ୍କୁ ସିଂହାସନରେ ବସେଇବେ, ସିଂହାସନାସୀନ କରାଯିବ, ତାଙ୍କ ପାଇଁ ବିଭିନ୍ନ ଅଭିଷେକ ସ୍ୱସ୍ତିକ ମନ୍ତ୍ରପାଠ କରାଯିବ, ତାଙ୍କ ମୁଣ୍ଡରେ ଶ୍ରୀପା ବନ୍ଧା ହେବ ଏବଂ ତିଳକ, ରାଜତିଳକ ପ୍ରଦାନ କରାଯିବ। ସେମିତି ସିଂହର ମୁଣ୍ଡରେ ଏମାନେ କେହି ବାନ୍ଧିଛନ୍ତି? ନା ବାଘ, ନା ଭାଲୁ, ନା ହାତୀ, ନା ଗଣ୍ଡା କେହି ବାନ୍ଧିଛନ୍ତି?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଲିଡ଼ର ହେବାକୁ ହେଲେ ପ୍ରଥମେ ନିଜକୁ ଲିଡ଼ର ବୋଲି ଭାବିବାକୁ ପଡ଼ିବ।
ପ୍ରଥମ ତାର ପ୍ରକୃଷ୍ଟ ଉଦାହରଣ ହେଉଛି ସିଂହ। ସିଂହ ଏବଂ ଚିତାବାଘ ଏ ଦୁଇଟା ଭିତରେ ଖୁବ୍ କ୍ଷିପ୍ର ଗତିରେ କିଏ ଧାବମାନ ହେଇପାରିବ?
ବାଘ।
ଚିତାବାଘ, ସିଂହ ନୁହେଁ। ମାନେ ସିଂହ ପାଖରେ ମୁଁ ଯେଉଁ ଯେଉଁ ଗୁଣ ଆପଣଙ୍କୁ କହିଲି, ଅତି ଡେଙ୍ଗା, ଅତି ମୋଟା, କ୍ଷିପ୍ରଗାମୀ, ଜଳରେ ପହଁରିବାର କ୍ଷମତା କିମ୍ବା ଚତୁରତା, ଏ କୌଣସି ଗୁଣ ରହିଛି? କୌଣସି ଗୁଣ ବି ନାହିଁ। କିନ୍ତୁ ନଥିଲେ ମଧ୍ୟ ସେ ଜଙ୍ଗଲର ରାଜା, ତାକୁ ସମସ୍ତେ ମାନୁଛନ୍ତି। ତାକୁ ହାତୀ ଡରୁଛି, ତାକୁ ବାଘ ଡରୁଛି, ତାକୁ ବିଲୁଆ ଡରୁଛି, ତାକୁ ଜିରାଫ ଡରୁଛି। କ'ଣ ପାଇଁ? ନା ସ୍ୱୟମେବ ମୃଗେନ୍ଦ୍ରତା।
କିନ୍ତୁ ଡକ୍ଟର ଆଶୁତୋଷ, ଆମେ ସମସ୍ତେ ମଧ୍ୟ ସେଇ ସିଂହ ଭଳିଆ ଇଚ୍ଛା ନିଜ ମନ ଭିତରେ ରଖିଥାନ୍ତି। ଆମେ ସମସ୍ତେ ଚାହାନ୍ତି ସମସ୍ତେ ଆମକୁ ମାନନ୍ତୁ, ଆମ କଥାକୁ ଅନୁସରଣ କରନ୍ତୁ, ଆମକୁ ସେତିକି ମାନ ସମ୍ମାନ ପ୍ରତିଷ୍ଠା ମିଳୁ, ଆମେ ମଧ୍ୟ ଲିଡ଼ର କୁହାଯାଉ। ଆମ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ଅନ୍ତର୍ନିହିତ ଇଚ୍ଛା ରହିଥାଏ। ଆମେ ତ ସିଂହ ଭଳିଆ ହେଇପାରିବା ନାହିଁ, କିନ୍ତୁ କ'ଣ କଳା କୌଶଳକୁ ଅବଲମ୍ବନ କଲେ ଆମକୁ ସେ ଲିଡରସିପ୍ର କ୍ୱାଲିଟିଟା ମିଳିବ?
ନିଶ୍ଚିତ ଭାବରେ ମୋର ପ୍ରଥମ କଥା ହେଉଛି, ଯେଉଁମାନେ ନେତୃତ୍ୱ ନେବାକୁ ଅଗ୍ରଗାମୀ ହେଉଛନ୍ତି, ସେମାନେ ଯଦି ଏ ପ୍ରକାର ଚିନ୍ତା କରୁଛନ୍ତି ମୋ ପାଖରେ ବେଶୀ ଜ୍ଞାନ ନାହିଁ, ମୋ ପାଖରେ ବେଶୀ ବିଦ୍ୟା ନାହିଁ, ମୋ ପାଖରେ ବେଶୀ ଧନ ନାହିଁ, ମୋ ପାଖରେ ବେଶୀ ଯଶ ନାହିଁ, ମୋ ପାଖରେ ବେଶୀ କୀର୍ତ୍ତି ନାହିଁ, ସବୁ ନାହିଁ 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 ନାହିଁ, ଏସବୁକୁ ନାକଚ କରିଦିଅନ୍ତୁ। କାରଣ ସିଂହ ପାଖରେ ମଧ୍ୟ ବେଶୀ ସେ ନା ଡେଙ୍ଗା, ନା ମୋଟା, ନା କ୍ଷିପ୍ରଗାମୀ, ନା ଚତୁର।
କିଛି ନାହିଁ।
ସିଂହ ପାଖରେ କୌଣସି ଗୁଣ ନଥାଇକିରି ମଧ୍ୟ ସିଂହ ହେଉଛି ବନର ରଜା, ମୃଗେନ୍ଦ୍ର ବୋଲି ସ୍ୱୀକାର କରାଯାଇଥାଏ। ସିଂହକୁ ଇନ୍ଦ୍ର ଶବ୍ଦ ପ୍ରୟୋଗ କରାଯାଇଛି, ସେ ମୃଗେନ୍ଦ୍ର, ମୃଗରାଜ। କେମିତି? ତାର ମୂଳ କାରଣ ହେଉଛି ସିଂହ ନିଜକୁ ନେତୃତ୍ୱ ନେବା ନିମନ୍ତେ ସ୍ୱୀକାର କରିନେଇଛି। ତେଣୁ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନିଜକୁ ନେତା ଭାବରେ ଗଢ଼ି ତୋଳିବା ନିମନ୍ତେ, ନେତୃତ୍ୱ ନେବା ନିମନ୍ତେ ସଂକଳ୍ପବଦ୍ଧ ହେଉଛନ୍ତି, ତାଙ୍କ ପାଖରେ ଯେ ବେଶୀ ବିଦ୍ୟା, ଧନ, ଯଶ, କୀର୍ତ୍ତି ଏ ପ୍ରକାର କୌଣସି ମହାନ ଗୁଣ ନାହିଁ ଭାବିକି ଯଦି ପଛଘୁଞ୍ଚା ଦେଉଛନ୍ତି ନା, ସେମାନେ ନିଜର ଆଦର୍ଶ ଭାବରେ ମୃଗକେଶରୀକୁ, ସିଂହକୁ ଗ୍ରହଣ କରନ୍ତୁ। କାରଣ କୌଣସି ଗୁଣ ନଥାଇକିରି ମଧ୍ୟ ସେ ହେଉଛି ରଜା। ତେଣୁ ପ୍ରଥମେ ନିଜକୁ ମୁଁ ରଜା, ମୁଁ ରଜା ହେଇପାରିବି, ମୁଁ ନେତୃତ୍ୱ ନେଇପାରିବି। ରଜା ମାନେ ଅହଙ୍କାର କଥା ନୁହେଁ, ସ୍ୱାଭିମାନର କଥା। ଦୁଇଟା ଭିନ୍ନ ଜିନିଷ ଆଜ୍ଞା। ଅହଙ୍କାର ଏବଂ ସ୍ୱାଭିମାନ ଭିତରେ ଅନେକ ପ୍ରଭେଦ ରହିଛି। ଅହଙ୍କାର ଜୀବକୁ ରସାତଳଗାମୀ କରାଏ, ଆଉ ସ୍ୱାଭିମାନ ଜୀବକୁ ଉଚ୍ଚସ୍ତରରେ ଅବସ୍ଥାପିତ କରାଏ। ତେଣୁ ଜୀବନରେ କେବେ ମଧ୍ୟ ଏ ପ୍ରକାର ଭାବ ରଖନ୍ତୁ ନାହିଁ ଯେ ମୋର ବେଶୀ ବିଦ୍ୟା ନାହିଁ, ବେଶୀ ଜ୍ଞାନ ନାହିଁ, ବେଶୀ ପ୍ରଜ୍ଞା ନାହିଁ, ବେଶୀ ପ୍ରଭାବ ନାହିଁ ବୋଲିକିରି। କିନ୍ତୁ ସ୍ୱୀକାର କରିନିଅନ୍ତୁ ଯେ ମୁଁ ହେଉଛି ନେତୃତ୍ୱ ନେଇପାରିବି।
ଆଜ୍ଞା।